ପିଲାମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲକୁ। ଆଜିର କ୍ଲାସ୍ଟି ନେଇ ଆସିଛି ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ। ତ ପିଲାମାନେ, ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ପାଖେଇ ଆସୁଛି। 2020 ମସିହାରେ ଯେଉଁ ସିଟି ଏଣ୍ଟ୍ରାନ୍ସ ହେବ, ତ ନିଶ୍ଚିନ୍ତ ଭାବେ କ୍ଲାସ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ପ୍ରତ୍ୟେକ କ୍ଲାସ୍କୁ ଦେଖନ୍ତୁ, ଯଦ୍ୱାରା ନିଶ୍ଚିନ୍ତ ଆପଣ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିପାରିବେ। ତ ଆସନ୍ତୁ ପିଲାମାନେ, କାଳ ବିଳମ୍ବ ନକରି ଆଜି ଇତିହାସ ସମ୍ପର୍କିତ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ନିଶ୍ଚିନ୍ତ ଭାବେ ହୃଦୟର ସହିତ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ କରି ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ପିଲାମାନେ, ଆସନ୍ତୁ ମୁଖ୍ୟତଃ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଉଛି ପିଲାମାନେ କ'ଣ ଦେଖ। ଇଂରେଜମାନଙ୍କ ସମୟରେ କେଉଁ ପ୍ରଥା ଲୋକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା? ଅପସନ୍ ଏ ଜାତି ପ୍ରଥା, ବି ବିଧବା ବିବାହ, ସି ସତୀଦାହ ପ୍ରଥା, ଡି ନରବଳି ପ୍ରଥା। ଏ ଭିତରୁ ପିଲାମାନେ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଜାତି ପ୍ରଥା। ଇଂରେଜମାନଙ୍କ ସମୟରେ ଜାତି ପ୍ରଥା ଲୋକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଯିବା। ବ୍ରାହ୍ମ ସମାଜର ଶାଖା କେଉଁ କେଉଁଠାରେ ଗଠିତ ହୋଇଥିଲା? ଅପସନ୍ ଏ ମାଦ୍ରାଜ ଓ ବମ୍ବେ, ଅପସନ୍ ବି ଦିଲ୍ଲୀ ଓ ମହୀଶୂର, ସି ଦିଲ୍ଲୀ ଓ ମାଦ୍ରାଜ, ଡି ପଞ୍ଜାବ ଓ ଚଣ୍ଡିଗଡ଼। ତ ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ମାଦ୍ରାଜ ଓ ବମ୍ବେ। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ। ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନରେ ସମନ୍ୱିତ ଅଧ୍ୟୟନ ବିନା ପ୍ରକୃତି ଜ୍ଞାନ ସମ୍ଭବ ନୁହେଁ, ଏହା କିଏ କହିଥିଲେ? Option A Swami Dayananda Saraswati, option B Mahadev Gobinda Ranade, option C Raja Rammohan Roy, option D Bhima Bhoi. ତ ପିଲାମାନେ, ସଠିକ୍ ଉତ୍ତର ହେଉଛି ରାଜା ରାମମୋହନ ରାୟ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଯିବା। ହିନ୍ଦୁ ମୁସଲମାନ ଏକତା ବିନା ଭାରତ ଭଳି ଏକ ବିଶାଳ ରାଷ୍ଟ୍ରର ଉନ୍ନତି ସମ୍ଭବ ନୁହେଁ, ଏହା କିଏ କହିଥିଲେ? ଅପସନ୍ ଏ ରାଜା ରାମମୋହନ ରାୟ, ବି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସି ମହାଦେବ ଗୋବିନ୍ଦ ରାନାଡେ, ଡି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ତ ପିଲାମାନେ, ସଠିକ୍ ଉତ୍ତର ହେଉଛି ମହାଦେବ ଗୋବିନ୍ଦ ରାନାଡେ, ଅପସନ୍ ନମ୍ବର ସି। 5 ନମ୍ବର ପ୍ରଶ୍ନକୁ ଯିବା। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଭାରତର ନିମ୍ନୋକ୍ତ କେଉଁ ଅଞ୍ଚଳରେ ଧର୍ମ ଓ ସମାଜ ସଂସ୍କାର ଆନ୍ଦୋଳନକୁ ବ୍ୟାପକ କରିଥିଲେ? ଅପସନ୍ ଏ ପୂର୍ବ ଭାରତରେ, ଅପସନ୍ ବି ଉତ୍ତର ଭାରତରେ, ଅପସନ୍ ସି ପଶ୍ଚିମ ଓ ଉତ୍ତର ଭାରତରେ, ଡି ପୂର୍ବ ଓ ଉତ୍ତର ଭାରତରେ। ତ ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ପଶ୍ଚିମ ଓ ଉତ୍ତର ଭାରତରେ। ପରବର୍ତ୍ତୀ ପ୍ରଶ୍ନ ଯିବା। ୱାଣ୍ଡିୱାସ୍ ଯୁଦ୍ଧ ପରେ ନିମ୍ନୋକ୍ତ କେଉଁ ଅଞ୍ଚଳ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା? ଏ ଚନ୍ଦନନଗର, ବି ପଣ୍ଡିଚେରୀ, ସି ମାହେ, ଡି ପଣ୍ଡିଚେରୀ ଓ ମାହେ। ତ ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ପଣ୍ଡିଚେରୀ ଓ ମାହେ। ପରବର୍ତ୍ତୀ ପ୍ରଶ୍ନ ଯିବା। ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ କାଉଣ୍ଟ ଡି ଲାଲି ଇଂରେଜମାନଙ୍କ ଠାରୁ ପରାସ୍ତ ହୋଇଥିଲେ? 1760, 1762, 1764, 1768। ତ ସଠିକ୍ ଉତ୍ତର ହେଉଛି ପିଲାମାନେ, 1760ରେ ଇଂରେଜମାନଙ୍କ ଠାରୁ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଯିବା। ୟୁରୋପରେ ସପ୍ତବର୍ଷୀୟ ଯୁଦ୍ଧର ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ପରିସମାପ୍ତି ଘଟିଲା? ଏ 1761, ବି 1762, ସି 1763, ଡି 1764। ତ ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, 1763। ପରବର୍ତ୍ତୀ ପ୍ରଶ୍ନ ଯିବା। 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗର ନବାବ ବୋଲି ନିମ୍ନୋକ୍ତ କିଏ ଘୋଷଣା କରିଥିଲେ? ଏ ସିରାଜଉଦ୍ଦୌଲା, ବି Mir Jafar, C Mir Qasim, D Alivardi Khan. ତ ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଆଲିବର୍ଦ୍ଦୀ ଖାଁ ନିଜକୁ ବଙ୍ଗର ନବାବ ବୋଲି ଘୋଷଣା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଯିବା। କଲିକତାରେ ନିମ୍ନୋକ୍ତ କେଉଁ ଶାସକଙ୍କ ବିନା ଅନୁମତିରେ ଇଂରେଜମାନେ ଦୁର୍ଗ ନିର୍ମାଣ ଓ ସମ୍ପ୍ରସାରଣ କଲେ? Option A Alivardi Khan, B Siraj-ud-Daulah, C Mir Jafar, D Mir Qasim. ତ ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ସିରାଜଉଦ୍ଦୌଲା। ପରବର୍ତ୍ତୀ ପ୍ରଶ୍ନ ଯିବା। ନିମ୍ନୋକ୍ତ କିଏ ମୁବାରିକ ଖାଁଙ୍କୁ ହତ୍ୟା କରି ଅସଫ ଜାହାଁ ଉପାଧି ଗ୍ରହଣ କରିଥିଲେ? ଏ ଖିଜଲି ଖାଁ, ବି ଫିରୋଜ ଶାହ, ସି ଗିୟାସୁଦ୍ଦିନ ବଲବନ, ଡି ନିଜାମୁଲ ମୁଲ୍କ। ତ ପିଲାମାନେ, ନିଜାମୁଲ ମୁଲ୍କ ହେଉଛି ସଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କିଏ ଅଯୋଧ୍ୟାର ସୁବାଦାର ଥିଲେ? ସାଦତ ଖାଁ, ମୁବାରକ ଶାହ, ବାହଲଲ ଲୋଦି, ସିକନ୍ଦର ଲୋଦି। ତ ପିଲାମାନେ, ସଠିକ୍ ଉତ୍ତର ହେଉଛି ସାଦତ ଖାଁ। ପରବର୍ତ୍ତୀ ପ୍ରଶ୍ନ ଯିବା। ସାଦତ ଖାଁ ପରେ ନିମ୍ନୋକ୍ତ କିଏ ଅଯୋଧ୍ୟାର ଶାସକ ହୋଇଥିଲେ? ନିଜାମୁଲ ମୁଲ୍କ, ମୁବାରକ ଖାଁ, ସଫଦରଜଙ୍ଗ, ମହମ୍ମଦ ଶାହା। ତ ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ସଫଦରଜଙ୍ଗ। ପରବର୍ତ୍ତୀ ପ୍ରଶ୍ନ ଯିବା। ନାଦିର ଶାହ ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ? 1729, 1734, 1739, 1749। ତ ସଠିକ୍ ଉତ୍ତର ହେଉଛି ପିଲାମାନେ ଅପସନ୍ ନମ୍ବର ସି, 1739ରେ ନାଦିର ଶାହ ଭାରତ ଆକ୍ରମଣ କରିଥିଲେ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ ପିଲାମାନେ, ନୋଟ୍ କରିନିଅ। ପରବର୍ତ୍ତୀ ପ୍ରଶ୍ନ ଯିବା। ନାଦିର ଶାହଙ୍କୁ ନିମ୍ନୋକ୍ତ କେଉଁ ସ୍ଥାନରେ ମୋଗଲ ସେନା ପ୍ରତିରୋଧ କରିଥିଲେ? ଏ ଲାହୋର, ବି ପାନିପତ, ସି କର୍ଣ୍ଣାଲ, ଡି ଦିଲ୍ଲୀ। ତ ପିଲାମାନେ, ସଠିକ୍ ଉତ୍ତର ହେଉଛି କର୍ଣ୍ଣାଲ ଠାରେ ପ୍ରତିରୋଧ କରିଥିଲେ। 16 ନମ୍ବର ପ୍ରଶ୍ନ ଯିବା। ନିମ୍ନୋକ୍ତ କିଏ ମୟୂର ସିଂହାସନ ନିର୍ମାଣ କରିଥିଲେ? Option A Shahjahan, B Akbar, C Jahangir, D Aurangzeb. ପିଲାମାନେ, ଏହାର ଉତ୍ତର ପ୍ରାୟ ସମସ୍ତେ ଜାଣିଛ। କ'ଣ ହେବ କହିଲ? ଏହାର ଉତ୍ତର ହେଉଛି ଶାହଜାହାନ, ଅପସନ୍ ନମ୍ବର ଏ। 17 ନମ୍ବର ପ୍ରଶ୍ନକୁ ଯିବା। ମୟୂର ସିଂହାସନ ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? 2 ଲକ୍ଷ ଟଙ୍କା, 60 ଲକ୍ଷ, 1 କୋଟି ଟଙ୍କା, 1 ଲକ୍ଷ କୋଟି ଟଙ୍କା। ତ ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦିଆହେଇଛି। ରାଜପୁତମାନେ ନିମ୍ନୋକ୍ତ କେଉଁ ସମ୍ରାଟଙ୍କ ମୃତ୍ୟୁ ପରେ ମେୱାର, ମାରୱାର ଓ ଅମ୍ବର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ? ଏ ଜାହାଙ୍ଗୀର, ବି ଶାହଜାହାନ, ସି ଆଉରଙ୍ଗଜେବ, ଡି ବାବର। ତ ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ଆଉରଙ୍ଗଜେବ। 19 ନମ୍ବର ପ୍ରଶ୍ନକୁ ଯିବା। ଅଜିତ ସିଂ କେଉଁ ରାଜ୍ୟର ରାଜା ଥିଲେ? ମେୱାର, ମାରୱାର, ଅମ୍ବର, ଅଯୋଧ୍ୟା। ତ ସଠିକ୍ ଉତ୍ତର ହେଉଛି ପିଲାମାନେ ଅପସନ୍ ନମ୍ବର ବି, ମାରୱାରର ରାଜା ଥିଲେ। 20 ନମ୍ବର ପ୍ରଶ୍ନ ଯିବା। ନିମ୍ନୋକ୍ତ କିଏ ଲାହୋର ଅଧିକାର କରିଥିଲେ? ବାନ୍ଦା ବାହାଦୁର, ଗୁରୁ ଗୋବିନ୍ଦ ସିଂ, ରଣଜିତ ସିଂ, ସାହୁଜୀ। ତ ସଠିକ୍ ଉତ୍ତର ହେଉଛି ପିଲାମାନେ ଅପସନ୍ ନମ୍ବର ଏ, ବାନ୍ଦା ବାହାଦୁର। ପରବର୍ତ୍ତୀ ପ୍ରଶ୍ନ ଯିବା। ଭାରତର ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ କେଉଁ ସାମ୍ରାଜ୍ୟର ପ୍ରତିଷ୍ଠାତା ଭାବରେ ବାବର ଆବିର୍ଭାବ ହୋଇଥିଲେ? ସୁଲତାନୀ, ବି ମୋଗଲ, ସି ତୁର୍କୀ, ଡି ଖିଲଜି। ତ ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ମୋଗଲ। ପରବର୍ତ୍ତୀ ପ୍ରଶ୍ନ ଯିବା। ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ କେତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା? 120 ବର୍ଷ, ବି 130 ବର୍ଷ, ସି 140 ବର୍ଷ, ଡି 150 ବର୍ଷ। ତ ପିଲାମାନେ, ସଠିକ୍ ଉତ୍ତର ହେଉଛି 150 ବର୍ଷ।
ପରବର୍ତ୍ତୀ ପ୍ରଶ୍ନ ଯିବା। କେଉଁ ଶତାବ୍ଦୀରେ ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ହୋଇଥିଲା? ଅପସନ୍ ଏ ଦ୍ୱାଦଶ ଶତାବ୍ଦୀ, ବି ଷୋଡ଼ଶ ଶତାବ୍ଦୀ, ସି ଅଷ୍ଟାଦଶ ଶତାବ୍ଦୀ, ଡି ଊନବିଂଶ ଶତାବ୍ଦୀ। ତ ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଅଷ୍ଟାଦଶ ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନ ଯିବା। ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କେଉଁ ଶକ୍ତିମାନଙ୍କର ଉତ୍ଥାନ ହୋଇଥିଲା? ମରହଟ୍ଟା, ରାଜପୁତ, ମୋଗଲ, ପାଶ୍ଚାତ୍ୟ। ଏମାନଙ୍କ ଭିତରୁ ଠିକ୍ ଉତ୍ତର ହେଉଛି ପିଲାମାନେ ଅପସନ୍ ନମ୍ବର ଡି, ପାଶ୍ଚାତ୍ୟ। ପରବର୍ତ୍ତୀ ଏବଂ ଶେଷ ପ୍ରଶ୍ନକୁ ଯିବା। ଭାରତରେ କେବେ ଆଧୁନିକ ଯୁଗର ଆରମ୍ଭ ହେଲା? ଏକାଦଶ ଶତାବ୍ଦୀରେ, ଦ୍ୱାଦଶ ଶତାବ୍ଦୀରେ, ଅଷ୍ଟାଦଶ ଶତାବ୍ଦୀରେ ଏବଂ ଊନବିଂଶ ଶତାବ୍ଦୀରେ। ତ ଏମାନଙ୍କ ଭିତରୁ ସଠିକ୍ ଉତ୍ତର ହେଉଛି ପିଲାମାନେ, ଅଷ୍ଟାଦଶ ଶତାବ୍ଦୀରେ ଆପଣଙ୍କର ଆଧୁନିକ ଯୁଗର ଆରମ୍ଭ ହେଲା। ତ ପିଲାମାନେ, ଆଜିର କ୍ଲାସଟି ଏଇଠି ସମାପ୍ତ ହେଲା। ଧନ୍ୟବାଦ।